କେତେ ଦିନ ହେଲାଣି ଆଇଁଷଟା ପାଟିରେ ବାଜି।
ठीक है, समझ गया।
ପାଟିଟା ଭାରି
ମୁଁ ଆଜି ଟୋକେଇରେ ଧରିବି ମାଛ ଲୋ ଚେଙ୍ଗ ଗଡ଼ିଶା।
ଆବେ, ଏଇଟା ଏମିତି କଣ ହଉଛି?
ଚେଙ୍ଗ ଗଡ଼ିଶା।
ଟୋକେଇ ଧରି କୁଆଡେ ଯାଉଛୁ ଭାଇ?
ତୁ ଜାଣିନୁ?
ନା।
ପୋଖରୀରେ ଦୁନିଆ ସାରା ଲୋକ ମାଛ ଧରୁଛନ୍ତି, ମୁଁ ମାଛ ଧରିବାକୁ ଯାଉଛି।
ରହ ରହ ରହ, ମୁଁ ଯିବି।
ଆଚ୍ଛା, ଜଲ୍ଦି ଯା, ନେଇକିନି ଆସିବୁ।
ହଁ, ଯାଉ ଯାଉଛି, ରହିଥା।
जाना पड़ेगा।
ଆସ ଆସ ଆସ।
ଚାଲ ଚାଲ ଚାଲ। ଆରେ, ମୁଣ୍ଡରେ ଟୋକେଇ ପକା।
ହଁ, ଠିକ ଅଛି।
ହୁଁ।
ହଁ, ଦେବି, ତୁ ଆଇଲୁ, ଜଲ୍ଦି ଆସ, ଜଲ୍ଦି ଆସ, ପୋଖରୀ ସବୁ ମାଛ। ହଁ, ଦେବି, ଜଲ୍ଦି ଆସ।
ପୋଖରୀରେ ପାଣି ନାହିଁ, ମାଛ ଧରିବାକୁ ଯାଉଛି। ମୁଁ ଏଇଠି ଛିଡା ହେବି, ମତେ ମାଛ ଧରିକି ଦବୁ, ଯା କହିଲି। ବିନା ମାଛ ଯଦି ଆସିଥାବୁ ତାହେଲେ ଚିହ୍ନିବୁ। ଏଇଟାକୁ ଦେଖୁଥା, ମାରିକି ତ ମୁଣ୍ଡ ଫଟେଇ ଦେବି। ଖାଲି ଆସ ଉପରକୁ।
ପୋଖରୀରେ ପାଣି ନାହିଁ କି ମାଛ ନାହିଁ, ଖାଲି ଦଳ ନେ କରିବୁ ଝୋଳ।